Hello friends, welcome to this video. Friends, I hope ଆପଣମାନେ ଭିଡ଼ିଓ ସବୁକୁ ଫଲୋ କରୁଥିବେ। ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ଆମେ ପଢ଼ିଛେ ଯେ ଆନିମଲ୍ସ, ପିପୁଲ ପାଇଁ କେଉଁ କେଉଁ ସବୁ କଲେକ୍ଟିଭ୍ ନାଉନ୍ସ ୟୁଜ୍ ହୁଏ। ଆଜି ଆମେ ଜାଣିବା ଯେ ଥିଙ୍ଗସ୍ ବା ଜିନିଷ ପାଇଁ କେଉଁ କେଉଁ କଲେକ୍ଟିଭ୍ ନାଉନ୍ ସବୁ ଆମେ ୟୁଜ୍ କରୁ। ଠିକ୍ ଅଛି, ତ ପ୍ରଥମେ ଦେଖିବା a batch of cakes. Okay, ତ ଆମେ ପିଠା, ବହୁତ ଗୁଡ଼ିଏ ପିଠାକୁ ଆମେ କ'ଣ କେଉଁ ହିସାବରେ ଏକ୍ସପ୍ରେସ୍ କରିବା? ଏ ବ୍ୟାଚ୍ ଅଫ୍ କେକ୍ସ ହିସାବରେ ଆମେ ଏକ୍ସପ୍ରେସ୍ କରିବା। ଆଉ ଏଠାରେ ବ୍ୟାଚ୍ ହେଉଛି କଲେକ୍ଟିଭ୍ ନାଉନ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟିଏ କଥା କହି ରଖିବାକୁ ମୁଁ ଚାହେଁ ଯେ ଏସବୁ କମ୍ପିଟିଟିଭ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଆସିଥାଏ। ଠିକ୍ ଅଛି, ତ ଆପଣମାନେ ଏସବୁକୁ ଥୋରୋଲି ଫଲୋ କଲେ ହୁଏତ ଆପଣଙ୍କୁ କିଛି କିଛି ଦୂର ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରିପାରେ ଏ ଭିଡ଼ିଓଟି। ସେମିତି ଦେଖିବା ଚାଲନ୍ତୁ example 2, a bottle of milk. ଠିକ୍ ଅଛି, a bowl of rice, a box of cereal, a can of soda, a carton of milk. ଠିକ୍ ଅଛି, ସେମିତି ଏ କପ୍ ଅଫ୍ ଟି। ଏଠାରେ କାର୍ଟନ ଅଫ୍ ମିଲ୍କ ମିନ୍ସ ଆଜିକାଲି ଆମେ ଦେଖୁଛେ ଯେ କିଛି ଜିନିଷ କାର୍ଟୁନରେ ଆସୁଛି, ମାନେ କାଗଜ ଭଳିଆ କଭରରେ ଆସୁଛି, ତା ସେଇଥିରେ ଯେଉଁ ମିଲ୍କ ରହେ ତାକୁ ଆମେ କାର୍ଟୁନ ଅଫ୍ ମିଲ୍କ କହୁ। ଅଦରୱାଇଜ ଆମେ ୟୁଜ୍ କରିବା ଏ ବୋଟଲ ଅଫ୍ ମିଲ୍କ। ଠିକ୍ ଅଛି, ସେମିତି a cup of tea, a glass of water, a jar of honey, a jug of water, a kilo of meat. ଠିକ୍ ଅଛି, a loaf of bread, a packet of tea. ଦେଖନ୍ତୁ, ଏଠାରେ ଏ ପ୍ୟାକେଟ୍ ଅଫ୍ ଟି ଓ a cup of tea ମଧ୍ୟରେ ପାର୍ଥକ୍ୟ ହେଲା ଯେ a cup of tea means ଯୋଉଟା ଆମେ ୱାଟର ସୁଗାରକୁ ମିଶେଇକି ଆମେ ବନେଇଥାଉ, ଯୋଉଟା ପିଆଯାଇପାରେ। କିନ୍ତୁ a packet of tea means ଯୋଉଟାକି ଏବେ ବି ଯୋଉଟା ଦାନା ଦାନା ଭଳିଆ ହେଇଥିବ, ମାନେ ପ୍ୟାକେଟରେ ଯୋଉ ଚାହା ଥିବ। ଠିକ୍ ଅଛି, ତାକୁ ଆମେ କହିପାରିବା ଏ ପ୍ୟାକେଟ୍ ଅଫ୍ ଟି। ସେମିତି a piece of cheese, a pile of cookies, a slice of bread. ଏଠାରେ ଦେଖିବା ଏ ସ୍ଲାଇସ୍ ଅଫ୍ ବ୍ରେଡ୍ ଓ a loaf of bread, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ? A loaf of bread means ଯୋଉଟା ବିଗ୍ ସାଇଜ୍, କଟା ହେଇନଥିବ, କିନ୍ତୁ a slice of bread means ସେ ବିଗ୍ ସାଇଜ୍କୁ ଯୋଉଟା ଛୋଟ ଛୋଟ ସାଇଜ୍ରେ କଟା ହେଲା ପରେ ପ୍ୟାକିଂ ହେବାଟାକୁ ଆମେ କ'ଣ କହୁ? ଏ ସ୍ଲାଇସ୍ ଅଫ୍ ବ୍ରେଡ୍ କହୁ। ଠିକ୍ ଅଛି, ଆଉ ଏଠାରେ ଗୋଟିଏ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଏଠାରେ କୌଣସି ନାଉନରେ ଏସ୍ ନାହିଁ। ଠିକ୍ ଅଛି, ଯେମିତି ୱାଟର, ହନି, ଟି ଏସବୁରେ କ'ଣ ଏସ୍ ନାହିଁ। କ'ଣ ପାଇଁ କହିଲ? ଏଇଟା ହେଉଛି ଅନକାଉଣ୍ଟେବୁଲ ନାଉନ୍, ସେଇଥିପାଇଁ ଏଠାରେ ଏସ୍ ଯୋଗ କରାହେଇନି। ଠିକ୍ ଅଛି, କିନ୍ତୁ ଆମେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଦେଖିଛେ, ମାନେ ଯେଉଁଥିରେ ଆନିମଲ୍, ପିପୁଲ ପାଇଁ କଲେକ୍ଟିଭ ନାଉନ୍ ସବୁ ୟୁଜ୍ ହେଇଛି, ସେଠାରେ ଦେଖିଛେ ଯେ ଆମେ କ'ଣ ଯେମିତିକି ବ୍ରେଡ୍ ଜାଗାରେ ଆମେ ସେଇଠି ଏସ୍ ହେବାର, ଏସ୍ ଯୋଗ କରା ହେଇଥିବାର ଦେଖିଛେ, କିନ୍ତୁ ଏଠାରେ ଏମିତି କିଛି ହେଇନାହିଁ। କ'ଣ ପାଇଁ କହିଲ? ଏଇଟା ହେଉଛି ଅନକାଉଣ୍ଟେବୁଲ ନାଉନ୍, ଆଉ ଯୋଉଟା ସବୁ କାଉଣ୍ଟେବୁଲ ନାଉନ୍ ସେଠାରେ ଏସ୍ ବସିଛି। ଠିକ୍ ଅଛି, ସେମିତି a tub of margarine, a bar or a square of chocolate ଆମେ କହିପାରିବା, ଏ ଗ୍ରୁପ୍ ଅଫ୍ ଆଇଲାଣ୍ଡସ୍। ଦେଖନ୍ତୁ, ଏଠାରେ ଆଇଲାଣ୍ଡସ୍ ମିନ୍ସ କାଉଣ୍ଟେବୁଲ, ସେଇଥିପାଇଁ ଏସ୍ ଲାଗିଛି। ଠିକ୍ ଅଛି, a pair of shoes, a bunch of keys, a pack of cards, a range of mountains, a fleet of ships, a galaxy of stars. ଏସବୁ କ'ଣ ହେଉଛି? ଏସବୁ ହେଉଛି କଲେକ୍ଟିଭ ନାଉନ୍। ଠିକ୍ ଅଛି, ସୁର କଲେକ୍ଟିଭ ନାଉନ୍କୁ କେମିତି ଆମେ ଏକ୍ସପ୍ରେସ୍ କରିପାରିବା? ପେୟାର କହିକି। ସେମିତି ଆଇଲାଣ୍ଡସର ଏ ଗ୍ରୁପ୍ ଅଫ୍ କହିକି। ଏସବୁ ଆପଣମାନଙ୍କ ଇଜି ପାଇଁ ମୁଁ ଓଡ଼ିଆରେ ବି ଲେଖିଦେଇଛି, ଠିକ୍ ଅଛି। ତ friends, I hope you will have cleared all about collective nouns used for things. Okay, ଯଦି ଆପଣମାନେ ପସନ୍ଦ କରୁଥିବେ ତ ଭୁଲନ୍ତୁ ନାହିଁ subscribe, comment, share, like to this video and channel. Thank you. Thank you for watching.